ଦୀର୍ଘ ଦିନ ଧରି ପେଟ୍ରୋଲ ପମ୍ପରେ ବିକ୍ରି ହେଉଥିଲା ଅପମିଶ୍ରଣ ତୈଳ। କିନ୍ତୁ ଶେଷରେ ଧରାପଡ଼ି ଏବେ ହରଡ଼ଘଣାରେ ପେଟ୍ରୋଲ ପମ୍ପ ମାଲିକ। କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ବଣୁଆଠାରେ ଥିବା ଇଣ୍ଡିଆନ୍ ଅଏଲ୍ ମା ତ୍ରିପୁରା ପେଟ୍ରୋଲ ପମ୍ପରେ ଦୀର୍ଘ ଦିନ ଧରି ଅପମିଶ୍ରଣ ତୈଳ ବିକି ମାଲାମାଲ ହେଉଥିଲେ ପେଟ୍ରୋଲ ପମ୍ପ ମାଲିକ। ଗ୍ରାହକଙ୍କୁ ଲଗାଉଥିଲେ ମୋଟା ଅଙ୍କର ଚୁନା। ଏମିତି ଜାଲ ବିଛେଇଥିଲେ ଯେ ଏ ସମ୍ପର୍କରେ କେହି ଟିକେ ସୁରାକ ବି ପାଉନଥିଲେ। ତେବେ ଆଜି ସକାଳୁ ସକାଳୁ ଏହି ପେଟ୍ରୋଲ ପମ୍ପରେ ତୈଳ ପକାଉଥିବା ଏକାଧିକ ଗ୍ରାହକଙ୍କ ଗାଡ଼ି ଖରାପ ହେବାରୁ ଗ୍ୟାରେଜକୁ ଯାଇ ଜାଣିବାକୁ ପାଇଲେ କି ଗାଡ଼ି ଖରାପ ପଛର ମୁଖ୍ୟ କାରଣ ଗାଡ଼ିର ଇଞ୍ଜିନ୍ ନୁହେଁ, ବରଂ ଅପମିଶ୍ରଣ ତୈଳ। ଯାହାକୁ ନେଇ ଗ୍ରାହକମାନେ ସମ୍ପୃକ୍ତ ପେଟ୍ରୋଲ ପମ୍ପରେ ପହଞ୍ଚି ଅଭିଯୋଗ କରିଥିଲେ। କିଛି ସମୟ ଧରି ଗ୍ରାହକ ଏବଂ ପେଟ୍ରୋଲ ପମ୍ପ ମାଲିକଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା।
ଶୁଣନ୍ତୁ।
ଆପଣ ଦେଖନ୍ତୁ, ମୋ ସାଙ୍ଗରେ ଚାଲବାଜି କରନା, ତତେ କହୁଛି ଏଠୁ ଭଲ କିରି ଯା।
ହଁ, ମୁଁ ଯିବି। ଆପଣ ଏମିତି ମାନେ ଗୁଣ୍ଡାଗିରି କରିବା ମାନେଟା କ'ଣ?
ଗୁଣ୍ଡାଗିରି କିଏ କରିଛି?
ଗୁଣ୍ଡାଗିରି କରିବା ମାନେଟା କ'ଣ?
ବିଜନେସ୍ ଆସିକିରି ଏଠି ଦାଦାଗିରି କ'ଣ?
ଆପଣ ଗୁଣ୍ଡାଗିରି କରିବା ମାନେଟା କ'ଣ?
ଚାନ୍ଦା ଦିଅ, ଅମକର।
ମୁଁ ତ ଚାନ୍ଦା ଆପଣ ମାଗିନି। ମୁଁ ପେଟ୍ରୋଲ ପାଣି ବାହାରିଲା, ଆମେ କହିବାକୁ ଭୁଲ। ସାଧାରଣ ଖାଉଟି 90 ଟଙ୍କା ପେଟ୍ରୋଲ ବେଳେ ଆଉ ପେଟ୍ରୋଲ ପମ୍ପରୁ ବାହାରିବା ଭୁଲ।
ତେବେ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ଅଭିଯୋଗ ପାଇଲା ପରେ ନିଜର ଦୋଷ ତ୍ରୁଟି ଲୁଚାଇବାକୁ ଯାଇ କମ୍ପାନୀ ପଠାଇଥିବା ତୈଳରେ ଅପମିଶ୍ରଣ ଥିବା କହି ସବୁତକ ଦୋଷ ତୈଳ କମ୍ପାନୀ ଉପରେ ଲଦି ଦେଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଏପରି ଅପମିଶ୍ରଣ ତୈଳ ବିକ୍ରି କରୁଥିବା ଏହି ପେଟ୍ରୋଲ ପମ୍ପର ମାଲିକ କେତେ ଦିନ ଧରି ଅପମିଶ୍ରିତ ପେଟ୍ରୋଲ ବିକି ଏମିତି କେତେ ନିରୀହ ଗ୍ରାହକଙ୍କୁ ଲୁଟିଛନ୍ତି, କାହାକୁ ଜଣା। ତେବେ ଏ ସମ୍ପର୍କରେ ସମ୍ପୃକ୍ତ ପେଟ୍ରୋଲ ପମ୍ପର ମାଲିକ ମିଡିଆ ଆଗରେ କୌଣସି ମତାମତ ରଖିବାକୁ ରୋକଠୋକ ମନା କରିବା ସହ ଓଲଟି ଖବର ସଂଗ୍ରହ କରିବାକୁ ଯାଇଥିବା ମିଡିଆ କର୍ମୀଙ୍କୁ ଦୁର୍ବ୍ୟବହାର କରିବାକୁ ମଧ୍ୟ ପଛାଇ ନଥିଲେ। ଏପରି ଅପମିଶ୍ରିତ ପେଟ୍ରୋଲ ପମ୍ପ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାହକ ମହଲରେ ଦାବି ହେଉଛି। ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।